जय हिंद दोस्तों।
ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଗୋଟେ ଏମିତି ମାଗିଆ ବିଷୟରେ କଥା ହେବା, ସେ ମାଗିଆଟାକୁ ଯେତେ ଗାଳି ଦେଲେ ବି ସରିବନି। ତ ଚାଲନ୍ତୁ, ବିନା ଡେରି ନ କରି ଗାଣ୍ଡି ମାରିବା ଆରମ୍ଭ କରିବା। ଆଉ ହଁ,
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଲୋ ଏ ବାଲେଶ୍ୱରିଆଣୀ, ତୁ ବୋଧେ ମାଗିଆ ବାର ବାଣ୍ଡୁଆ ଛୁଆଟା। ତମ ଆଡେ କଣ ଗୋଟେ ବାଣ୍ଡରୁ କେହି ଜନ୍ମ ହେଇନାହାନ୍ତି? ସବୁ ବାର ବାଣ୍ଡୁଆ ଛୁଆ ଆରକ।
ଏ ମା ଆଜ୍ଞା, ଆମେ ବାଲେଶ୍ୱର ଯଦି 12 ବାଣ୍ଡରୁ ଜନ୍ମ ହେଇଛି, ତୁ ମା ଆଜ୍ଞାଟା କେତେ ବାଣ୍ଡରୁ ଜନ୍ମ ହେଇଛୁ? 15 ବାଣ୍ଡରୁ ଜନ୍ମ ହେଇଛୁ, ମାଦର ଚୋଦ।
Control, control.
ମା ଆଜ୍ଞା, ତାକୁ ରୋଷ୍ଟ କରିବେ ଯଦି କରୁନୁ ମା ଆଜ୍ଞା। ବାଲେଶ୍ୱର ତତେ ଗାଣ୍ଡି ମାଇଲେ କଣ ମା ଆଜ୍ଞା? ବାଲେଶ୍ୱରିଆଙ୍କ କଥା କହୁଛୁ। ବାଲେଶ୍ୱର ସବୁ 12 ବାଣ୍ଡରୁ ଜନ୍ମ ହଉଛି, ମାଦର ଚୋଦ। ତୁ ମା ଆଜ୍ଞାଟା କେତେ ବାଣ୍ଡରୁ ଜନ୍ମ ହଉଛୁ? ଭୁଷୁଡି ଚୁଦା ଶଳା, ତୁ ଯାଇ ଚିପୁଚି ଆଇଚା ଭୋଗଡ଼ା। ତୁ ମା ଆଜ୍ଞାଟା ପାଠ ସାଠ ତ ପଢିଥିବୁନି ମା ଆଜ୍ଞା, ତ ବାଣ୍ଡ ମୁହଁରୁ ଜଣା ପଡୁଛି ମା ଆଜ୍ଞା। ହାପୁଲେ ମାନେ ଦାଢି ମେଞ୍ଚେ ଏତେ ହାତ ରଖିଦେଇଛୁ ମା ଆଜ୍ଞା, ମତେ ଲାଗୁଛି ଦାଢି କାଟିବା ପାଇଁ ବି ପଇସା ଥିବନି ମା ଆଜ୍ଞା। ମା ଆଜ୍ଞା, ବାଲେଶ୍ୱରିଆ 12 ବାଣ୍ଡିଆ ଯଦି ତ ନ ଲଗେଇ ନା ମା ଆଜ୍ଞା, ସେତେବେଳେ ଜାଣିବୁ ମାଦର ଚୁଦ 12 ବାଣ୍ଡିଆ କି 13 ବାଣ୍ଡିଆ। ତୁ କା ଚୁଦା ଶଳା, କୋଉଠି କୋଉଠି ଶଳା ଚାଲି ଯାଉଛ ଶଳା ତମେ ଶଳା? ଏଇଠି ଓଡ଼ିଶାର ଗାଣ୍ଡି ମରେ ହେଇତେ ମୁଁ ଜାଣିପାରୁନି। ଗୋଟେ ମୋବାଇଲ ଧରିକି ଚାଲିଗଲା, ଗୋଟେ ବାଣ୍ଡ ଗୋଟେ ଭିଡ଼ିଓ ବନେଇଦବା, ଗୋଟେ ଭାଷା ଭାଷା କହିକି ବାଣ୍ଡ। ତୋର ଶଳା ଔକାତ ଅଛି ନା ଭିଡ଼ିଓ ବନେଇବାର ମା ଆଜ୍ଞା? ଏନେ ପ୍ରଧାନ ନା ଗୁଡ଼ା ବାଣ୍ଡ ପ୍ରଧାନ ତ ନା?
ତୁ ବ୍ଲା ଦେଖାନା ଏଇଠି ମତେ, ତୋ ବ୍ଲା ଫ୍ଲା ଛିଣ୍ଡେଇ ଦେବି ତୋ ଘରେ ପଶିକି ସତେ।
अरे, कहना क्या चाहते हो?
ଆରେ ମା ଆଜ୍ଞା, ମୂର୍ଖ ଗିଆ ଛୁଆ, ସେଟାକୁ ବ୍ଲା କୁହନ୍ତିନି, ଅଲଗା କିଛି କୁହନ୍ତି। ପାଠ ସାଠ ମାଣ୍ଡ ପଢିଥିଲେ ସିନା ଜାଣିବୁ ମାଣ୍ଡ। ଫାଷ୍ଟ ମା ଆଜ୍ଞା ଯା ତୁ ଶିଖିକି ଆ କଣ କହନ୍ତି, ତା ଭିତରେ ମା ଆଜ୍ଞା ରୋଷ୍ଟ କରି ରୋଷ୍ଟ କରା ବି ଆସୁନି ତତେ ମାଣ୍ଡ।
तुमसे ना हो पाएगा।
ଡିଅର ବଏଜ ମାନେ ସମସ୍ତେ, ତମେ ପରିସ୍ରା ବସିଲା ବେଳେ, ତମେ ସିଧା ପାସ୍ ବସିଲା ବେଳେ ତମ ପରିସ୍ରା ଡାହାଣେ ପଡୁଛି ନା ବାଁ ପଡୁଛି, ମତେ ଟିକେ କମେଣ୍ଟ କରି କହିବ।
ଆମ ପରିଶ୍ରମ ଆଜ୍ଞା ତ ବୋଉ ବିଆରେ ପଡୁଛି ଯାଇ। ଡାଇରେକ୍ଟ ତ ବୋଉ ବିଆରେ ପଡୁଛି।
କାହିଁ କହିଲେ, ଯଦି ଡାହାଣ ପଟେ ପଡୁଥିବ ତାହେଲେ ତମେ ଡାହାଣ ହାତରେ ବାଣ୍ଟକୁ ଜୋର ହଲଉଛ। ଯଦି ବାଁ ପଟେ ପାସ୍ ପଡିବ, ଜାଣିବ ଯେ ବାଁ ପଟ ହାତରେ ବାଣ୍ଟକୁ ଜୋର ହଲଉଛ। ଆଉ ଯଦି ସିଧା ପଇଲା, ଜାଣିବ ଯେ ତମର ଦିଟା କି ଗେଟି ପୁରା ମେଜରମେଣ୍ଟରେ ଅଛି, ବାଣ୍ଟ ପୁରା ସିଧାରେ ପାଣି ଫୋପାଡୁଥିବ ଘାଇଁ ଘାଇଁ।
ଆଉ ଯଦି ଉପରକୁ ଥିବ ତାହେଲେ ଏନେ ପ୍ରଧାନକୁ ଡାକିବ ମା ଆଜ୍ଞା, ସେ ହଲେଇ ଦବ ଟିକେ ବାଣ୍ଡଟାକୁ, ହଲେଇ ତା ମୁହଁରେ ପକେଇ ଦବ ଟିକେ। ନହେଲେ ତୁ ମା ଆଜ୍ଞା ଗୋଟେ କାମ କର, ସମସ୍ତଙ୍କ କତିକି ଯା ମା ଆଜ୍ଞା, ପ୍ୟାଣ୍ଟ ଖୋଲିକି ଦେଖ ତାଙ୍କ ବାଣ୍ଡଟା ସିଧା ଯାଉଛି କି ବଙ୍କା ଯାଉଛି କି ହଉଛି ତେଢେଇକି ଯାଉଛି। ଆଉ ଯଦି ବଙ୍କା ଯାଉଥିବ, ତୁ ଟିକେ ତାକୁ ହଲେଇ ଦେଇକି ତାକୁ ଟିକେ ସିଧା କର।
ଆରେ ମାଗିଆ, ତୁ ମତେ ରୋଷ୍ଟ ମାରୁଛୁ, ତୋର ଏତେ ଔକାତ ହେଇଗଲାଣି।
ତୁ କଣ ଆଇଲୁ ଗୋଟେ ବାଣ୍ଡ କାର୍ତ୍ତିକ କାର୍ତ୍ତିକ ହଉଛି, ତତେ ରୋଷ୍ଟ ମାରିପାରିବନି ମା ଆଜ୍ଞା? ମା ଆଜ୍ଞା, ଗାଡି ଚଲେଇବୁ ଯା, ସେଠି ଗାଡି ନ ଚଲେଇଲେ ମା ଆଜ୍ଞା ତମ ଘର ଚାଲିବନି। ଗାଡି ଚଲେଇବୁ ଯା, ଭିଡିଓ ବନେଇବୁ ପଛର ମା ଆଜ୍ଞା।
ତୁ ଯୋଉ ଗିହାଉଛୁ ସନାତନ ଧର୍ମ, ସନାତନକୁ ଆଗରେ ରଖି ତୋ ମା ମାଉସୀକି ଗେହିଁବି ତୋ ଆଖି ସାମ୍ନାରେ ମାଡ଼ି ବସିକି ମୁଁ ବାରମ୍ବାର।
ଇଏ ମା ଆଜ୍ଞା ଛୁଆଟା ପ୍ରୋଫାଇଲ ରଖିଛି ଜୟ ଜଗନ୍ନାଥ, କିନ୍ତୁ ମା ଆଜ୍ଞା ଏଇଭଳିଆ ଭାଷା କହୁଛି, ସନାତନ ଧର୍ମ ନାଁରେ ଏଇଭଳିଆ ଭାଷା କହୁଛି। ପୁରା କେତେ ନମ୍ବର ମା ଆଜ୍ଞା ବେ ତୁ? ତୁ ବାଲେଶ୍ୱର କହୁଥିଲୁ 12 ବାଣ୍ଡରୁ 13 ବାଣ୍ଡରୁ, ତୁ ମା ଆଜ୍ଞାଟା କେତେ ବାଣ୍ଡରୁ ଜନ୍ମ ହେଇଛୁ? ଭୁଷୁଡି ଚୁଦା ଶଳା। ମା ଆଜ୍ଞା, ଔକାତର ରହି କଥାବାର୍ତ୍ତା କର ମା ଆଜ୍ଞା, ବୁଝିପାରିଲି ନା? ଏନ ପ୍ରଧାନ ହଉ କି ତୁ ବାଣ୍ଡ ପ୍ରଧାନ ହଉ, ମା ଆଜ୍ଞା ଔକାତର ରହି କଥାବାର୍ତ୍ତା କର। ଆଉ ମା ଆଜ୍ଞା ଧର୍ମ ମର୍ମ ଉପରକୁ ଯା ନା, ଗାଣ୍ଡିଟା ଏମିତି ମରାଯିବ ମା ଆଜ୍ଞା, ସାରା ଜୀବନ ପାଇଁ ମା ଆଜ୍ଞା ମନେ ରଖିଥିବୁ। ଥରେ ମା ଆଜ୍ଞା ସେ ସନାତନ ଧର୍ମ ଉପରେ ଭିଡିଓ ବନେଇଥିବୁ ତୁ ମା ଆଜ୍ଞା, ତମ ଘର ପଶିକି ମା ଆଜ୍ଞା ତତେ ଗେହିଁ ଦେଇକି ଆସିବି, ଗେହିଁ ଦେଇକି ଆସିବି ମା ଆଜ୍ଞା, ତତେ ଘର ପଶିମି ଗେହିମି ମାଦର ଚୋଦ। ମା ଆଜ୍ଞା, ତୁ ରୋଷ୍ଟ କର, ତାକୁ ରୋଷ୍ଟ କର ମା ଆଜ୍ଞା, ତ ସେଟା ତମର ରୋଷ୍ଟ କରା କରିବ ମା ଆଜ୍ଞା। ଧର୍ମ ତ ସେଠି କଣ କଲା ମା ଆଜ୍ଞା? ସନାତନ ଧର୍ମ କଣ କଲା ମା ଆଜ୍ଞା? ଜୟ ଜଗନ୍ନାଥ ନେକି ଦେଇଛୁ ମା ଆଜ୍ଞା, ଏଠି ଆସିକି ଗେଇ ଗିଏ ହଉଛୁ ତୁ। ଆଦର ଶଳା, ଭୁଷୁଡି ଚୁଦା, ବୋକା ଚୁଦା ଶଳା ଛିନାଲ।
निकल लौड़े, पहली फुर्सत में निकल।
ଏମିତି ଗେହିଁବି ଭଉଣୀ କି ତୋର ଲାଗୁଥିବ ଦେଖି ତତେ କଷ୍ଟ।
ତୁ ମା ଆଜ୍ଞା ଖାଲି କହୁଛୁ ନା ବାଣ୍ଡ କାହାକୁ ଗେହିଲୁଣି? ଗେହିବା ପାଇଁ ବାଣ୍ଡ ବୋଲି ଗୋଟେ ଜିନିଷ ଥିବା ଦରକାର ମା ଆଜ୍ଞା, ସେଇଟା ବି ତୋ କତିରେ ଥିବନି ମା ଆଜ୍ଞା।
देखा आपने लापरवाही का नतीजा है।
ବାଣ୍ଡ ବୋଲି କଣ ଜାଣିଛୁ ନା? ସେ ବି ଜାଣିଥିବୁନି ବାଣ୍ଡ। ପାଠଶାଠ ସିନା ପଢିଥିଲେ ମା ଆଜ୍ଞା ଜାଣିଛୁ। ଏଇମାନେ ହଉଛନ୍ତି ସେଇ ମା ଆଜ୍ଞା ଲୋକ ଯୋଉମାନେ ହିନ୍ଦୁ ହେଇକି ହିନ୍ଦୁକୁ ବିରୋଧ କର। ଏଇମାନେ ହଉଛନ୍ତି ସେଇ ମା ଆଜ୍ଞା ମାଦରଚୋଦ ଲୋକ। ଏଇ ମା ଆଜ୍ଞା ମାଦରଚୋଦ ଛୁଆଙ୍କ ପାଇଁ ମା ଆଜ୍ଞା ଧର୍ମ ଖରାପ ହଉଛି। ଏଇ ମା ଆଜ୍ଞା ଛୁଆଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି ନା, ସେମାନେ ବି ପରମ ମା ଆଜ୍ଞା। କିଏ ମା ଆଜ୍ଞା ଲେଖୁଛି, ଭାଇ ମୁଁ ବିగ్ ଫ୍ୟାନ, ବିగ్ ଫ୍ୟାନ ନା ତ ମୁଁ ବାଣ୍ଡ ଫ୍ୟାନ। ମା ଆଜ୍ଞା, ମା ଆଜ୍ଞା ସପୋର୍ଟ କରିବ, ଭଲ ଭଲ ଲୋକଙ୍କୁ ସପୋର୍ଟ କର ମା ଆଜ୍ଞା। ଏଇ ମା ଆଜ୍ଞା ଲୋକଙ୍କୁ ସପୋର୍ଟ କରିବ ତମେ ମା ଆଜ୍ଞା? ଯିଏ ମା ଆଜ୍ଞା ନିଜ ନିଜ ଧର୍ମକୁ ହିଁ ଗାଳି ଦଉଛି, ମା ଆଜ୍ଞା ଔକାତର ଆଉ ସୁଧୁରି ଯା ମା ଆଜ୍ଞା। ଆମେ ଯେତେବେଳେ ସୁଧୁରିତେ ଆସିବୁନି ନା, ତମ ଗାଣ୍ଡିଟା ଏମିତି ମାରିମୁ ମା ଆଜ୍ଞା, ତମ 14 ପୁରୁଷ ମା ଆଜ୍ଞା ମନେ ରଖିବ। ତ ଆଜି ପାଇଁ ଏତିକି, ଗୁଡ ବାଏ। ତମେ ଯଦି ଏ ମା ଆଜ୍ଞାକୁ ସପୋର୍ଟ କରୁଛ, ତମେ ଗୋଟେ ପରମ ମା ଆଜ୍ଞା। ଆଉ ହଁ, ଜଲ୍ଦି ଜଲ୍ଦି ଏ ମା ଆଜ୍ଞାକୁ ଟେକ୍ କର, ଭିଡିଓଟା ଯେମିତି ତା ପାଖରେ ଯାଇ ପହଞ୍ଚ। ତ ଆଜି ପାଇଁ ଏତିକି, ଗୁଡ ବାଏ, ଜୟ ହିନ୍ଦ, ଜୟ ଭାରତ ଆଣ୍ଡ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।